ରେଭେନ୍ସା ବିଶ୍ବବିଦ୍ୟାଳୟରେ ଚାଲିଥିବା ଫିଲ୍ମ ଫେଷ୍ଟିଭାଲକୁ ନେଇ ବିବାଦ। ଫେଷ୍ଟିଭାଲରେ ପ୍ରଦର୍ଶିତ ହେବାକୁ ଥିବା 16ଟି ଫିଲ୍ମ ମଧ୍ୟରୁ ଦୁଇଟି ଫିଲ୍ମକୁ ବାଦ ଦେବା ପାଇଁ ବିଶ୍ୱବିଦ୍ୟାଳୟର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ସେହି ଫିଲ୍ମ ଦୁଇଟି ହେଲା ଗେ ଇଣ୍ଡିଆ ମ୍ୟାଟ୍ରିମୋନି ଏବଂ ହଦ୍ ଆହଦ। ଏହି ଫିଲ୍ମ ଫଳରେ 4 ଦିନ ଧରି ଚାଲିବାକୁ ଥିବା ଏହି ଫେଷ୍ଟିଭାଲକୁ 2 ଦିନରେ ସୀମିତ ରଖିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି। ଏଥିସହ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ଫେଷ୍ଟିଭାଲ ଆୟୋଜନ ହେଉଥିବା ସ୍ଥାନରେ ପୋଲିସ ମୁତୟନ କରାଯାଇଛି।
ସେଟଅପ୍ କରିଥିଲୁ, ଆମ ଯେଉଁ ଫିଲ୍ମ ଯାହା ଯାହା ଚାଲିବ ତାର ପ୍ରୋଜେକ୍ସନ୍ ସେଟଅପ୍ କରିଥିଲୁ। ସେଇ ସମୟରେ ଆମକୁ କୁହାଗଲା କି ଆପଣମାନେ ବାହାରି ଯାଆନ୍ତୁ, ଆମେ ଅଡ଼ିଟୋରିୟମଟାକୁ ତାଲା ପକାଇବୁ। ତ ଆମେ ପଚାରିଲୁ କାହିଁକି? ସେ କହିଲେ କି ନା, ଆମକୁ କୁହାଯାଇଛି। ଅଥରିଟି ଆମକୁ ଏପର୍ଯ୍ୟନ୍ତ ଗୋଟେ ବି ଜବାବ ଦେଉନି କି କାହିଁକି କାଲି ଏଇ ଜିନିଷଟା ହେଲା। ଆମେ ଷ୍ଟେଜିଂ ପ୍ରୋଟେଷ୍ଟ ବସିଲୁ ସନ୍ଧ୍ୟା 7ଟାରେ। ତାପରେ ଅଥରିଟି ଆସି କହିଲେ କି ଠିକ୍ ଅଛି, ତୁମେ ସ୍କ୍ରିନିଂ କରିପାରିବ, ପ୍ରୋଭାଇଡେଡ଼ ଏଇ ଯେଉଁ ଦୁଇଟା ଫିଲ୍ମ ଗେ ଇଣ୍ଡିଆ ମ୍ୟାଟ୍ରିମୋନି ଆଉ ହଦ୍ ଆହଦକୁ ଡ୍ରପ୍ କର।